ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି ଏତେ କୁକୁଡ଼ା ଦେଖିବା ପାଇଁ। ଇଏ ତ ବଞ୍ଚିଥିଲା, ମୁଁ ଯେତେବେଳେ ସକାଳେ ଦେଖିଥିଲି। ଇଏ ଏମିତି ପଡ଼ିଥିଲା, କିନ୍ତୁ ବଞ୍ଚିଥିଲା। ଦେଖନ୍ତୁ, ଇଏ ବର୍ତ୍ତମାନ କେମିତି, ବହୁତ ଦୁଃଖ ଲାଗୁଛି ଦେଖିକି। କ'ଣ ତାର ହେଲା ମୁଁ ଆକ୍ଚୁଆଲି, ସିଏ ବି ଏଇ ଟାଇପ୍ର ହେଇଥିଲା, ମୋଡ଼ି ହେଇକି ରହୁଥିଲା। ତ ଦେଖନ୍ତୁ, ଠିକ୍ ଦେଖନ୍ତୁ, ଟିକେ ଟିକେ ବୋବଉଛି। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ମୋତେ ଟିକେ କହିବେ। ଇଏ ତାକୁ ମାରିଛି କି କ'ଣ ଚାପି ଦେଇଛି ଗୋଡ଼ରେ, ମୁଁ କିଛି ବୁଝିପାରୁନି। ଆଉ ଗୋଟେ ଚେନ୍ ଚାରିଟାରୁ ଦେଖିପାରୁଥିବେ, ଆଉ ଗୋଟେ ମାରିଥିବୁ ତାକୁ, ଇଏ ଜୀବନ ଖାଇବ ଜାଣିଛୁ। ତିନିଟା ଛୁଆକୁ ମାରି ସାରିଲାଣି, ତିନି ଚାରିଟା ଛୁଆକୁ ମାରି ସାରିଲାଣି, ୟା ଗୋଟେ ରହିଲା। ଦେଖିପାରୁଥିବେ। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ମୋତେ ଟିକେ କହିବେ। ଦୁଇଟା ମରି ସାରିଲାଣି, କିଛି ମୁଁ କାରଣ ଜାଣିପାରୁନି। ମୋତେ ଲାଗୁଛି ଇଏ ମାରି ଦେଉଛି ସବୁଗୁଡ଼ାକୁ। ଦେଖନ୍ତୁ, ଇଏ ବି ଆଉ ବଞ୍ଚିବନି ମୋତେ ଲାଗୁଛି। ବହୁତ ଦୁଃଖ ଲାଗୁଛି ଦେଖିକି। ମାନେ ପାଞ୍ଚ ଛଅଟା ଛୁଆ, ଇଏ ଫାଷ୍ଟ ତିନିଟା ମାରି ଦେଇଥିଲା, ଜାଣିପାରିନଥିଲୁ ବୋଲି। ଇଏ ତ ସକାଳେ ପୁରା ରେଡ଼ି ଠିକ୍ ଥିଲା। ଦେଖନ୍ତୁ କେମିତି ରହିଗଲାଣି। ଏସବୁ ମୋତେ ଲାଗୁଛି ବ୍ଲାକ୍ ଫାଇଟର ଛୁଆ ହେଇଥିଲା ବୋଧେ। ଗୋଡ଼ କେମିତି କଳା ହେଇଥିଲା, ଟିକେ ରହିଗଲାଣି ପୁରା। କ'ଣ ହେଇଛି କିରେ? ଦୁଃଖ ଲାଗୁଛି ଦେଖିକି ଆଜ୍ଞା। ଦେଖନ୍ତୁ, ଇଏ ସକାଳେ ବ୍ଲାକ୍ଟା ବଞ୍ଚିଥିଲା, କ'ଣ ଇଏ ତାକୁ ମାରିଦେଲା। ଇଏ ଏବେ ପୁରା କ'ଣ କଲା? କେଉଁଠି ଦାଗ ଫାଗ ବି କିଛି ହେଇନି, କିନ୍ତୁ କ'ଣ ପାଇଁ ମଲା କେଜାଣି। ଦୁଃଖ ଲାଗୁଛି ଭିଡ଼ିଓ କରିବା ପାଇଁ। ଯଦି ମାରିଥିବୁ ତାକୁ, ଯଦି ତାକୁ ମାରିଲୁ, ତତେ ମାରିଦେବି ପୁରା, କହିଦେଉଛି। ବିନା କାରଣ ମରିବନି, କିଛି ତ ୟାଙ୍କର ହେଇନଥିଲା। ଇଏ ଟିକେ ସକାଳେ ଇଏ ହେଉଥିଲା, ଲାଗୁଥିଲା ଦେହ ଖରାପ ଥିଲା, ମାନେ ଏମିତି ପୁରା ରହୁଥିଲା ଚାପି ହେଇକି ମୁହଁରେ। କିନ୍ତୁ ଇଏ ତ ପୁରା ଚେଙ୍ଗା ଥିଲା, ପୁରା ସ୍ମାର୍ଟ ଥିଲା। ଇୟାର କ'ଣ ହଠାତ୍ ହେଲା? ଏ ପ୍ରଭୁ, କ'ଣ ପାଇଁ ଏମିତି କରୁଛୁ କିରେ? କାହାକୁ ଦୋଷ ଦେବି? କେଉଁଥିପାଇଁ କାରଣ ମରିଛି ମୋତେ ଟିକେ କହିବେ ଯଦି କେଉଁ ଭାଇମାନେ ଜାଣିଛନ୍ତି। ସୋ ସ୍ୟାଡ଼। ଦେଖନ୍ତୁ, ସେ କେମିତି ପୁରା ଆଗ୍ରେସିଭ୍ ହେଇଯାଇଛି। ମୋତେ ଲାଗୁଛି ସେ ଚିଆଁକୁ ମୋତେ ଲାଗୁଛି ଏମାନେ ଇଏ ମାରୁଥିବେ, ମାନେ ଖୁମ୍ପୁଛି, ମାନେ ଇଏ ହିଁ ମାରୁଥିବ ମୋତେ ଲାଗୁଛି। ଯଦି ତାକୁ ମାରିଦେବୁ, ତତେ ରହ ମାରିବି, ରହ କହିଦେଉଛି। ଦେଖନ୍ତୁ, ଟିକେ ଟିକେ ବଞ୍ଚିଛି। ଦେଖିବା, ତ ବଞ୍ଚିବ ନା ଆଉ କାଇଁ ଲାଗୁନି। ମରିଯିବୁ ନା ତୁ? ଦେଖନ୍ତୁ, ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁ, ସବୁ ଚିଆଁକୁ ବଞ୍ଚେଇ ଦିଅ ପ୍ରଭୁ, ମାରୁନି ତାଙ୍କୁ। ଏଇଟା ବ୍ଲାକ୍ ଫାଇଟରଟା ହେଇଥିଲା, ମୋତେ ସେଇଆ ଲାଗୁଛି। ୟାର ଗୋଡ଼ ଦେଖନ୍ତୁ, ୟା ଗୋଡ଼ ଦେଖନ୍ତୁ, ସବୁ ସ୍ୟାଡ଼ ୟାର। ଦେଖନ୍ତୁ, ମୋତେ ଲାଗୁଛି ଆଉ କିଛି ସମୟ ପରେ ସେ ମରିଯିବ, ମୋ ହାତରେ ହିଁ ମରିଯିବ। ପାଣି ଦେଲେ ପିଇଲାନି। ଟିକେ ଟିକେ ଫିଲ୍ କରୁଥିବେ। ଦେଖନ୍ତୁ, ଟିକେ ହଲୁଛି ଟିକେ ଟିକେ, କିନ୍ତୁ ସେ ଆଉ କିଛି ପୁରା ନିସ୍ତେଜ ହେଇସାରିଲାଣି। ଏଇଗୁଡ଼ା ମୋର ଛଅଟା ଯାହା ଭବିଷ୍ୟତ ରହିଲେ। ଆଉ ଏଗୁଡ଼ା ତ ଦେଖିପାରୁଥିବେ, ଏତିକି କୁକୁଡ଼ା ମୋର ଅଛନ୍ତି। ବହୁତ ମନ ଦୁଃଖ ହେଇଗଲାଣି ୟାଙ୍କମାନଙ୍କୁ ଦେଖିକି। କ'ଣ ପାଇଁ ତାଙ୍କୁ ମାରିଲା ମୁଁ କିଛି ବୁଝିପାରୁନି। ସେ ମୋତେ ଲାଗୁଛି ସିଏ ହିଁ ମାରିଦେଉଛି, କାରଣ ମୋ ଆଗରେ ବି ସେ ତାକୁ ଖୁମ୍ପୁଛି, ସିଏ ହିଁ ମାରୁଥିବ ମୋତେ ଲାଗୁଛି। ଦେଖନ୍ତୁ, ଟିକେ ଟିକେ ବଞ୍ଚିଛି, ଆଉ ବଞ୍ଚିବନି କିନ୍ତୁ। ଏ ପ୍ରଭୁ, କ'ଣ ପାଇଁ ସେ ମାରୁଛି ତା ଛୁଆଙ୍କୁ? ଦେଖିପାରୁଥିବେ, ଏତିକି ମୋର ରହିଲା। ଆଉ ମୁଁ ଯାହା ବି କରୁଛି, ମୋ ହାତରେ କିଛି ବି ହେଇପାରୁନି। ଇଏ ତାର ଗୋଟେ ଗଲାଣି ଉଷୁମରେ ବସିବା ପାଇଁ। ଏ ସିଆଡ଼ୁ କୁଆଡ଼େ। ଦେଖିପାରୁଥିବେ, ଏଇଟା ମୋର ଗୋଟେ ଗଞ୍ଜା, ସେ ଶୁଆ ଥଣ୍ଟିଆ। ଦେଖନ୍ତୁ ତାକୁ କେମିତି ତଡୁଛି। ଦେଖନ୍ତୁ, ବଞ୍ଚିଥିବା ଯାକେ ୟାକୁ ମୋ ହାତରେ ମୁଁ ଧରିଥିବି, ଯେତେବେଳେ ମରିଯିବ ମରିଯିବ। ମୋତେ ଇଏ ବଞ୍ଚିଲା ଭଳିଆ ଲାଗୁନି। ମୋତେ ଲାଗୁଛି ସେ ତାକୁ ଚାପି ଦେଇଛି ପୁରା ଗୋଡ଼ରେ କି କ'ଣ ଗୋଟେ କରିଛି, ଯାହାଦ୍ୱାରା କି ସେ ଆଉ ବଞ୍ଚିବା ପାଇଁ ସକ୍ଷମ ନାହାନ୍ତି। ହେ ପ୍ରଭୁ, ନିଜ ଛୁଆକୁ ସେ କେମିତି ମାରିପାରୁଛି? ବ୍ଲାକ୍, ପୁରା ବ୍ଲାକ୍ର ତିନିଟା ମରି ଯାଇଥିଲେ, ଏଇଟା ଗୋଟେ 4 ନମ୍ବର।
ଟୋଟାଲ୍ ଛଅଟା ହେଇଥିଲେ, ତିନିଟା ମରିଛନ୍ତି, ଇଏ ଦୁଇଟା ଆଜି ଗଲେ, ପାଞ୍ଚ। ଆଉ ଦୁଇଟା, ଏଇ ଦୁଇଟା ଅଛନ୍ତି ମୋର। କ'ଣ ପାଇଁ ମାରୁଛନ୍ତି ମୁଁ କିଛି ବୁଝିପାରୁନି ପ୍ରଭୁ। ତ ରହିଲି ସାଙ୍ଗମାନେ, ମନ ଦୁଃଖରେ କହୁଛି। ଜୟ ଜଗନ୍ନାଥ। ଏମିତି ଯଦି କାହା ସହିତ ହେଉଛି, ମୋତେ ଟିକେ କହିବେ, ତା'ର ପ୍ରୋବ୍ଲେମ୍ କ'ଣ ହେଇଥିବ ମୋତେ ଟିକେ କହିବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଏନେ ଦେଇଥିଲି ଆମର ପିଆଜ ଚୋପା, ଘରର ପରିବା ପତ୍ର ଚୋପା। ଦେଖନ୍ତୁ କେମିତି ଖାଉଛନ୍ତି ସେମାନେ। ଦେଖନ୍ତୁ, ଛୋଟ ଚିଆଁ ପୁରା ପିଆଜ ପତ୍ର, ପିଆଜ ପତ୍ରଟା ସେମାନେ ଦେଖନ୍ତୁ କେତେ ଭଲ ପାଉଛନ୍ତି, ପୁରା ମାଡ଼ ହେଇକି ଖାଉଛନ୍ତି ଦେଖନ୍ତୁ। ତ ଦେଖିପାରୁଥିବେ ଯେମିତି ମୁଁ କହିଲି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ସେଇ ଜାଗାଟା ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ନଟିରେ ମୁଁ ପୁରା ଅଳିଆ ଗଦା ଭିତରେ ପକାଇ ଦେଇଥିଲି। ଏଇ ଯେଉଁ ପଥରଟା ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଯେଉଁ ପଥରଟା ଅଛି, ଏଇ ଯେଉଁ ପଥରଟା, ପଥର ଉପରେ ଏଟାକୁ ଥୋଇ ଦେଇଥିଲି। ପୁରା ଘଣ୍ଟେ ପରେ ହେଲାଣି, ଆସିଲା ବେଳକୁ ଏଇନା ତଳେ ପଡ଼ିଯାଇଛି। ମୁଁ ଭାବିଲି କିଏ ନେଇଯାଇଥିବ, ମରିସାରିବଣି, ଖାଇଯାଇଥିବ ବୋଧେ କୁକୁର। କିନ୍ତୁ ମୁଁ ଗଲାବେଳକୁ ସେ ଚିଇଁ ଚିଇଁ କରୁଛି। ଏବେ ବି ସେ ବଞ୍ଚିଛି। ଦେଖିବା, ପ୍ରଭୁଙ୍କ ଦୟାରୁ ଯଦି ବଞ୍ଚିଗଲା ଭଲ କଥା। ଦେଖନ୍ତୁ, ହଲୁଛି ସେ ପୁରା, ବଞ୍ଚିଛି ଏବେ, ଦେଖିପାରୁଥିବେ। ବଞ୍ଚିଯାଉ ହେଲେ। ଦେଖ, ଏମାନଙ୍କୁ ତ ଖାଇବାକୁ ଆନା ଦେଇଛି, ଏମାନେ ଖାଉଛନ୍ତି। ଦେଖନ୍ତୁ ଖାଉଛି କେମିତି। ଏଇଟା ମୋର ଶୁଆ ଥଣ୍ଟିଆ ମିକ୍ସଟା ଅଛି। ଆଉ ସେଇଠି ଅଛନ୍ତି ପୁରା ଦେଶୀ, ପିଓର ଦେଶୀ ଦୁଇଟା ସେଇଠି। ଦେଖନ୍ତୁ, ଏଇଠି ପିଓର ଦେଶୀ ଦୁଇଟା ଅଛନ୍ତି। ସେ ଆର ଗଞ୍ଜାଟା ସେଇଠି ଶୋଇଛି, ଏଇଠି ଦେଖିପାରୁଥିବେ, ସେଇଟା ଶୋଇଛି। ଦେଖନ୍ତୁ ଆର ଗଞ୍ଜାଟା କେମିତି, ଏଇଟା ଆର ଗଞ୍ଜାଟା ଶୋଇଛି। କିନ୍ତୁ ଇଏ ବୋବଉଛି ଥରେ ଥରେ, ଚିଇଁ ଚିଇଁ ଏବେ ବି ହେଉଛି ସେ। କିନ୍ତୁ ତାର ଗୋଡ଼ଟା ମୁଁ ଭାବୁଛି ସେ ମାଡ଼ି ଦେଇଛି ସେ ତା ମା କି କ'ଣ। ଏ ଗୋଡ଼ଟା ସବୁବେଳେ ଏମିତି ଫେରକା ହେଇକି ରଖୁଛି। ମୋତେ ଲାଗୁଛି ତା ଜଙ୍ଘକୁ ଏଇଠି କେଉଁଠି ତାର ବୋଧେ ପ୍ରେସର୍ ପଡ଼ିଛି, ସେଥିପାଇଁ ମୁଁ ଦେଖିଦେଉଛି କେଉଁଠି ତାକୁ ଛାଡ଼ିକି ଯାଇଥିଲି। ମୁଁ ଭାବୁଥିଲି ମରିଯାଇଥିବ ବୋଲି। ଆଉ ଗୋଟାକୁ ଫୋପାଡ଼ି ଦେଲି ଯେଉଁଟା ଥିଲା, ଇଏ ବଞ୍ଚିଥିଲା। ଏ ଜାଗାଟାରେ, ଏଇ ପଥର ଉପରେ ମୁଁ ଥୋଇ ଦେଇଥିଲି, ସିଏ ତଳେ ପଡ଼ିଯାଇଥିଲା ମୁଁ ଆସିଲା ବେଳକୁ। ତ ମା ପାଖରେ ତୋତେ ଛାଡ଼ିଦେବି ହେଲା। ତ ଦେଖିବା, ଭଗବାନଙ୍କ ଦୟାରୁ ଯଦି ବଞ୍ଚିଗଲା ଭଲ କଥା। ବଞ୍ଚିଯାଉ ପ୍ରଭୁ। ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର ପ୍ରଭୁ। ତୁମକୁ ଲାଗିଲା ଇଏ, ବଞ୍ଚେଇ ଦିଅ ପ୍ରଭୁ ତାକୁ। ତା ଗୋଡ଼ରେ କିଛି ପ୍ରେସର୍ ମୁଁ ଭାବୁଛି ମାଡ଼ି ଦେଇଛି ସତରେ। ମୁଁ ସେ ଗୋଡ଼ଟା ଦେଖିପାରୁଥିବେ କେମିତି କରିକି ରଖୁଛି, ଏମିତି କରୁଛି ମାନେ ସେ ମୋତେ ଲାଗୁଛି ସେ ତାକୁ ମାଡ଼ି ଦେଇଛି କ'ଣ। ଦେଖନ୍ତୁ ତ, ଦେଖିବା, ଚାଲନ୍ତୁ ତା ମା ପାଖରେ ଦେବା, ଦେଖିବା ଆରଟା କ'ଣ ହେଇଛି। ମାରୁଛି କ'ଣ ତାକୁ। ବର୍ତ୍ତମାନ ଆଣିକି ଆ ମା ପେଟ ତଳେ ଛାଡ଼ି ଦେଇଛି, ଦେଖିପାରୁଥିବେ। ମୋତେ ବି ଖୁମ୍ପିବାରେ ଲାଗିଛି, ମୁଁ ତ ସିଏ ମାଡ଼ି ଦେଉଛି ମାନେ। ଇଏ କେମିତି ମାନେ ମାରି ଦେଉଛି ମୋତେ ଲାଗୁଛି। ତ ମୁଁ ରଖିଦେଉଛି ତାକୁ, ଦେଖିବା କିଛି ସମୟ ପରେ ଆସିବି, ଦେଖିବା କ'ଣ କରୁଛି। ଯଦି ଭାଗ୍ୟ ତାର ଭଲ ଥିବ, ସେ ତାହେଲେ ବଞ୍ଚିଯିବ। ତ ଦେଖିବା, କାରଣ ବାହାରୁ ଘଣ୍ଟେ ଛାଡ଼ିକି ମୁଁ ଆଣିଛି ମାନେ ସେ କୁକୁର ମୁହଁରୁ ବଞ୍ଚିଛି, ବିଲେଇ ମୁହଁରୁ ବଞ୍ଚିଛି। ଦେଖିବା, ଜୟ ଜଗନ୍ନାଥ ପ୍ରଭୁ, ତାକୁ ବଞ୍ଚେଇ ଦିଅ। ମୋତେ ଲାଗୁଛି ଇଏ ମୋତେ ବି ଖୁମ୍ପୁଛି ମାନେ ସିଏ ଏମାନଙ୍କୁ ବି ଖୁମ୍ପି ଦେଉଥିବ। ଦେଖନ୍ତୁ କେମିତି ମାଡ଼ିକି ରଖୁଛି। ଏ ଛାଡ଼ିଦେବ। ଦେଖନ୍ତୁ କେମିତି ସେ ସାଉଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ ପ୍ରଭୁ, ତାକୁ ବଞ୍ଚେଇ ଦିଅ। ଏଇଟା ହେଉଛି ମୋର ରହିଲା ପିଓର, ମାନେ ଏଇଟା ବି ମୋ ରଖିବା ଭିତରେ ଏଇଟା ବି ଛୋଟରୁ ବଡ଼ ହେଇଛି। ଏଇଟା ଏଇ ଗଞ୍ଜାଟା ଗୋଟେ ଗଞ୍ଜା ରହିଲା ମୋର। ଆଉ ଏମାନଙ୍କୁ ତ ବର୍ତ୍ତମାନ ଆଜୋଲା ଦେଇଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଆଜୋଲା ଦେଇଦେଇଛି। ବର୍ତ୍ତମାନ ପଲିଥିନ୍ ଗୁଡ଼ା ବହୁତ ଭିତରେ ଇଏ ହେଇଗଲାଣି, ପଲିଥିନ୍ ଗୁଡ଼ା ବାହାରକୁ ନେଇଯିବା, ଅପରିଷ୍କାର ଦେଖାଯାଉଛି ଭିତରଟା। ଦେଖନ୍ତୁ, ଏମାନେ ସବୁ ଯେତେ ଘରର ପନିପରିବା ଚୋପା ସେମାନଙ୍କୁ ଦିଆହେଉଛି, ସେ ଖାଇବେ, ଖାଉଛନ୍ତି ବି ପୁରା ମାଡ଼ ହେଇକି। ଏଥିରେ ଶାଗ ଅଛି, ମଣ୍ଡା ଚୋପା ଅଛି, ପାଚିଲା ମଣ୍ଡା ବି ଦେଖିଦେଉଛି, ଯେଉଁ ମଣ୍ଡା ଗୁଡ଼ା ପାଚି ଯାଇଛି ସେଇଟା ସେଗୁଡ଼ା ବି ଖାଉଛନ୍ତି। ଦେଶୀ କୁକୁଡ଼ା ମାନେ ଆମ ମାନେ ଯାହା ଦେବେ ଘରର ଖାଦ୍ୟ ସେମାନେ ଖାଇବେ, ସେମିତି କିଛି ନାହିଁ ଯେ ତାଙ୍କର କିଛି ନାହିଁ ଯେ ଏଟା ଖାଇବିନି ସେଟା ଖାଇବିନି। ଦେଖନ୍ତୁ, ଆଜୁଲା ଦିଆହେଇଛି, କେମିତି ସେ ଖାଉଛନ୍ତି ପୁରା। ଆଜୁଲା ପାଇଗଲେ ସେ ପୁରା ଖୁସି।
ଦେଖନ୍ତୁ, ଆଜୋଲା ପାଇଗଲେ ସେଥିରେ ପୁରା ଏଇନେ ଚଢ଼ିକି ଖାଇବେ ସେଥିରେ। ୟାକୁ ପୁରା ସୁଆଥଣ୍ଟିଆ ଅଲଗା କରିଦେଉଛି ମାରିକି, ତାକୁ ପରିଷ୍କାର କରିଦେଲେ। ଦେଖନ୍ତୁ, ଏଇଟା ଦେଖେଇଥିଲି। ଦେଖନ୍ତୁ ମଣ୍ଡା କେମିତି ଖାଇଛନ୍ତି। ଏଇଟା ଗୋଟେ ମଣ୍ଡା, ଆଉ ଗୋଟେ ମଣ୍ଡା ଦେଇଥିଲି, ଫାଳେ ଥିଲା, ଗୋଟେ ନେଇ ସାରିଲେଣି ବୋଧେ, ଖାଇଦେଲେ ବୋଧେ। ଦୁଇଟା ମଣ୍ଡା ଦେଇଥିଲି। ତ ପଲିଥିନ୍ ସରିଗଲା। ଦେଖନ୍ତୁ ଆଜୋଲା କେମିତି ଖାଉଛନ୍ତି, ପୁରା ମାଡ଼ ହେଇକି ଆଜୋଲା ଖାଇବେ। ଆଜୋଲା ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ସେଥିପାଇଁ ପୁରା ମୁଁ ଗୋଟେ ପଲିଥିନ୍ ଆଣୁଛି, ଅଧା ଦେଉଛି ସକାଳୁ ସକାଳୁ ଦେଉଛି 9ଟା ବେଳକୁ ଯେଉଁଟା, ଆଉ ଦେଇଦେଉଛି ତାପରେ ଏବେ ଗୋଟେ ଦୁଇଟା ଟାଇମ୍ରେ ଦେଉଛି। ଆଜି ସେମାନଙ୍କୁ ଜମା ଦାନା ହିଁ ଦିଆହେଇନି। ଦେଖନ୍ତୁ, ସେ ଗଲା ତାର ଚୁପା ଖୋଜିଲା, ଏମାନେ ବି ଯିବେ। ଦେଖନ୍ତୁ, ପାଖକୁ ଯାଇଛି। ଦେଖନ୍ତୁ କେମିତି ଚଢ଼ିକି ଖାଉଛନ୍ତି। ସେ ଆଗ ଜାଗାଟା ଦେଇ ସିଏ ବି ଖାଇଲାଣି ସେଠି। ଖାଇଦିଅ ସବୁ ହେଲା ହେଲେ ତୁମେ ସବୁ ଖାଉ ତ। ଅଳିଆ ପଲିଥିନ୍ ସବୁ ଦେଖନ୍ତୁ କେତେ ପଲିଥିନ୍ ଧରିଲି ଚାଲି। ତାପରେ ଦେଖିବା 4ଟା ବେଳେ କ'ଣ ହେଉଛି। ତାକୁ ତ ଭିତରେ ଛାଡ଼ି ଦେଇଛି, ଦେଖିବା ପ୍ରଭୁ ତାଙ୍କୁ ବଞ୍ଚେଇ ଦେଲେ ଭଲ ହେବ। ଇଏ ଚାଲିଲେ, ଦେଖନ୍ତୁ କେମିତି ତଡ଼ୁଛି ଇଏ। ଦେଖନ୍ତୁ ଏ ଗଞ୍ଜାକୁ, ବଢ଼ିଆ। ଏ ଗଞ୍ଜାଟା ଆକ୍ଚୁଆଲି ମରି ସାରନ୍ତାଣି, କିନ୍ତୁ ତା ଭାଗ୍ୟ ଏତେ ଭଲ। ମୋର ତ ମନ ଦୁଃଖ ସେଦିନ ମୁଁ ଆଉ ଦେବିନି ବୋଲି ଭାବିଛି, ୟାକୁ ରଖିବି। ମୁଁ ତାଙ୍କୁ ନ ନେବା ପାଇଁ, ମାନେ ଦେବା ପାଇଁ ନେଉଥିଲି, ମୋ ମନ ବି ଦୁଃଖ ହେଇଗଲା। ଇଏ ପୁରା ତଡ଼ୁଛି, ଦେଖନ୍ତୁ କେମିତି ତାକୁ। ଇଏ ତାକୁ ଦେଖିକି ତାକୁ ସବୁବେଳେ ତଡ଼ୁଛି। ଚାଲିଲେ ଇଏ ଆଜୋଲା ଖାଇବା ମାନେ ମନ ଶାନ୍ତି ହେଇଗଲା ତାଙ୍କର। ସେ ବର୍ତ୍ତମାନ ଚାଲିଲେ ଆମର ଖାଇବେ ପରିବା ଚୋପା ଖାଇବେ। ଦେଖନ୍ତୁ କେମିତି ଦୌଡ଼ୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ। ପ୍ରଭୁ ସେ ଚିଆଁଟାକୁ ବଞ୍ଚେଇ ଦିଅନ୍ତୁ। ଖରା ଟିକେ ଖାଅ। ଇଏ କ'ଣ ଏନେ ଶୀତକୁ ବାତ ମାରେ?
ଖାଇ ହେଉଥିବ ନାଇଁ, ୟା କେମିତି ଠେଙ୍ଗେଇ ହେଇଯାଉଛି ଗୋଡ଼ଟା ନା।
ଏମିତି ହେଉଛି। ଆରଟା ବ୍ଲାକ୍ କଲର୍ଟା ବି ମରିଗଲା ଏମିତି ହେଇକିନା।
ଆଚ୍ଛା।
ଇଏ ଖା, ୟାକୁ ଭୋକ କଲାଣି। ଏ 2-3 ଦିନ ହେଲା ଜନ୍ମ ହେଲାଣି ନା।
ଆଉ ଦଉନୁ ଖାଇବାନି ଦାନା।
ସରିଯାଇଛି ନା।
ତମ ଆଡ଼େ କାଇଁ ଆଜି ପୋଖରୀଟା ହବନି। ଠିଆ ଠିଆ ଠିଆ।
ସେଇଟା ସେଇ ଥୋଇଦେ।
ଠିଆ ହେଲେ।
ଖରାକୁ ଥୋଇଦେ।
ମୁଁ ଭାବୁଛି ସେଇଆ।